ଏଇସବୁ ଜିନିଷ ଗୁଡ଼ାକ ପାଇଁ ବହୁତ ହାରାସମେଣ୍ଟ ଝିଅମାନେ ହେଉଛନ୍ତି, ଯେଉଁଟାକି ଛୋଟ ଛୋଟ ଜିନିଷ ଗୁଡ଼ାକ ଆମର ଇଣ୍ଟରନେଟ୍ ମୋବାଇଲଟା ଯେତିକି ଭଲ, ଯେତିକି ଶିକ୍ଷଣୀୟ, ସେତିକି ବି ହେଉଛି ଖରାପ, ଅଶିକ୍ଷଣୀୟ। ଆଜ୍ଞା, ପୋଲିସ ଷ୍ଟେସନ ଆମେ ୟୁବିକା ଆମେ ଗୋଟେ ଆୱାରନେସ୍ ପ୍ରୋଗ୍ରାମରେ ପୋଲିସ IIC sir, department Anita madam, ଅନ୍ୟ ସମସ୍ତ ସାର୍ମାନେ ଆମର ଅଙ୍ଗନବାଡ଼ି ମାନେ 5 ଜଣ ଅଙ୍ଗନବାଡ଼ି ସହିତ ପ୍ରତ୍ୟେକ ଏରିଆରୁ ଆମର 5 5 ଜଣ କିଶୋରୀ ବାଳିକାମାନଙ୍କୁ ଡକାଇଥିଲେ। ସେଇ ଆୱାରନେସ୍ କରି କିଶୋରୀ ବାଳିକାମାନଙ୍କୁ ସଚେତନ କରିବା ପାଇଁ, ଆଜିକା ସମାଜରେ ଯେଉଁ ଆମର କ୍ରାଇମ୍ ଘଟୁଛି, ଇଣ୍ଟରନେଟ୍ର ଯେଉଁ ପ୍ରୋବ୍ଲେମ୍ ହେଉଛି, ସେଇ ସବୁ ଜିନିଷ ଗୁଡ଼ାକ ପାଇଁ ବହୁତ ହାରାସମେଣ୍ଟ ଝିଅମାନେ ହେଉଛନ୍ତି, ଯେଉଁଟାକି ଛୋଟ ଛୋଟ ଜିନିଷ ଗୁଡ଼ାକ ଆମର ଇଣ୍ଟରନେଟ୍ ମୋବାଇଲଟା ଯେତିକି ଭଲ, ଯେତିକି ଶିକ୍ଷଣୀୟ, ସେତିକି ବି ହେଉଛି ଖରାପ, ଅଶିକ୍ଷଣୀୟ। ଇଣ୍ଟରନେଟ୍ରେ ଯେଉଁ ପ୍ରକାର ସାଇବର ଠକେଇ ହେଉଛି, ସେଇଥିରୁ କେମିତି ମୁକ୍ତି ମିଳିବ ବା ଆମେ ରକ୍ଷା ପାଇବୁ, ପୋଲିସର ସହାୟତା ନେଇପାରିବୁ, ସେଇ ବିଷୟରେ ଆମମାନଙ୍କୁ ଆଜି ଆୱାରନେସ୍ କରିବା ପାଇଁ ଡକା ହେଇଥିଲା।
ଏବେ ଯେଉଁ ପୋଲିସ ପ୍ରଶାସନ ଆପଣ ଏଠି ଡାକିଥିଲେ କୁଆଖିଆ ଥାନାକୁ, କୁଆଖିଆ ଥାନାରେ ସେ ପୋଲିସ ବାଲାଙ୍କ ଠାରୁ ଆପଣ କିଭଳି ଭାବରେ ସମ୍ମାନ ପାଇଲେ?
ଆଜ୍ଞା। ସାର୍, ପୋଲିସ ନାଁ ଶୁଣିଲେ ସତ କଥା କହିବାକୁ ଗଲେ ସାର୍ ଆମକୁ ଭାରି ଡର ମାଡ଼େ। ପୋଲିସ ଆସିଛନ୍ତି, ପୋଲିସ ବୋଧେ ଗୋଟେ କିଛି ପ୍ରୋବ୍ଲେମ୍ ପାଇଁ ଆସିଛନ୍ତି। ସେ ପ୍ରୋବ୍ଲେମ୍ର ସତଟା ବୁଝନ୍ତିନି ବୋଧେ, ଯାହା ପାରନ୍ତି ତାହା କହିଯାଆନ୍ତି, ମାନେ ଏମିତି ଗୋଟେ ମନର ଧାରଣା ଥିଲା। କିନ୍ତୁ ଆମେ ଯେ ଆସିଲୁ, ପ୍ରଥମ ଯେଉଁ ଆମ ଝିଅମାନଙ୍କୁ ଆମମାନଙ୍କୁ ଯେଉଁ ସ୍ୱାଗତ ଜଣାଗଲା, ଚନ୍ଦନ ଫୁଲରେ ମାନେ ଅଭିନନ୍ଦନ ଜଣେଇକି ଆମମାନଙ୍କୁ ଆଣିଲେ। ସାର୍ମାନଙ୍କ ସହିତ ଆମେ ବସିଲୁ, ଇଣ୍ଟରନେଟ୍ର ସବୁ ଜିନିଷ ଦେଖିଲୁ। ତାଙ୍କ ଭିତରେ ମିଶିଲା ପରେ ଆମ ମନରେ ଥିବା ଭୟଟା ଦୂର ହେଇଗଲା। ନାଇଁ, ଆମର ଯଦି ଛୋଟ ଛୋଟ କିଛି ପ୍ରୋବ୍ଲେମ୍ ହେବ, ଆମେ ପୋଲିସ ସାର୍ମାନେ ହେଉଛନ୍ତି ଆମର ବନ୍ଧୁ ଭଳି, ଆମେ ତାଙ୍କ ସହିତ ସେୟାର ମାନେ କରିପାରିବୁ, ତା ସହିତ ଆମେ ସୁରକ୍ଷା ବି ପାଇପାରିବୁ।
ଯାହାଫଳରେ ସାଇବର କ୍ରାଇମ୍ ବିଷୟରେ ଆମକୁ କିଛି ନଲେଜ ଦିଆଗଲା। ଆଉ IIC sir and ma'am ମାନେ ବହୁତ କଥା କିଛି କହିଲେ। ଆଉ ପ୍ରଥମେ ଆସିଲା ବେଳେ ଆମକୁ ଯେଉଁ ସ୍ୱାଗତ କଲେ, ଆମେ ବହୁତ ଖୁସି ଥିଲୁ। ଆଉ ଆମେ ପୋଲିସ ଷ୍ଟେସନ ଫାଷ୍ଟ ଆସିଲା ବେଳେ ଆମକୁ ବହୁତ ନର୍ଭସ୍ ଥିଲୁ, ଭାବିଲୁ କିଛି ଗୋଟେ ଏମିତି କହିବେ। ନାଇଁ, ସେମିତି କିଛି ନାହିଁ। ଆସିଲା ବେଳେ IIC ma'am and ସବୁ ସାର୍ ମ୍ୟାଡ଼ାମ୍ ମାନେ ଆମକୁ ବହୁତ ଭାବରେ ଭଲ ଭାବରେ ସ୍ୱାଗତମ କଲେ ଆଉ ବହୁତ କିଛି କଥା କହିଲେ। ଆଉ ଆଜିକା ଡେଟ୍ରେ ଯେଉଁ ପିଲାମାନେ କିଛି ବି ଇଣ୍ଟରନେଟ୍ ଉପରେ ଭଲ ବି ଇଣ୍ଟରନେଟ୍ ବିଷୟରେ ଜାଣୁଛନ୍ତି ଆଉ କିଛି ବି ଖରାପ ହେଉଛି, ଯାହାଫଳରେ ଝିଅମାନେ ବହୁତ ଅସୁବିଧାରେ ପଡ଼ୁଛନ୍ତି। ଆଉ ସେସବୁ ବିଷୟରେ ଆଜି ସାର୍ ମ୍ୟାଡ଼ାମ୍ ମାନେ ବହୁତ କଥା କହିଲେ। ଏତିକି, ଧନ୍ୟବାଦ।